Hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲାଉଜଟି ସିଲେଇ କରିକି ଦେଖେଇବି। ଆର କଟିଂ ଭିଡ଼ିଓ ମୁଁ ଦେଇଦେଇଛି, ଆପଣମାନେ ମୋ ଚ୍ୟାନେଲରେ ଅଛି, ଯାଇକି ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନେ କଟିଂ ଭିଡ଼ିଓ ଦେଖି ସାରିଲା ପରେ ସିଲେଇ ଭିଡ଼ିଓ ଦେଖନ୍ତୁ। ତ ପ୍ରଥମେ ମୁଁ ଯେମିତି କପଡ଼ାକୁ ଓଲଟା ସିଧା ରଖିକି କପଡ଼ାକୁ ସାଇଜ୍ କରୁଛି, ଆପଣମାନେ ଏଇଭଳି କପଡ଼ାକୁ ଦେଖନ୍ତୁ। ମୁଁ ଯେମିତି ଓଲଟା ସିଧା ଦେଖିକି କପଡ଼ାକୁ ସାଇଜ୍ କରିକି ରଖିଦେବା, ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ କରିବା, ତାପରେ ଆମେ ସିଲେଇ କରିବା ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କପଡ଼ା କେମିତି ଓଲଟା ସିଧା ରଖିବି। ତ ଆପଣମାନେ ବି ଏଇଭଳି କପଡ଼ାକୁ ଓଲଟା ସିଧା ରଖିଦିଅନ୍ତୁ। ପ୍ରଥମେ ଆମର ଏସ୍ ପଟି କାଢ଼ିଦେବା। ଏସ୍ ପଟି ଆଉ ଆମର କଟୋରୀ ପାର୍ଟ ସବୁ ଅଲଗା ଅଲଗା କରିବା, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍। ମୁଁ ଯେମିତି ଅଲଗା ଅଲଗା କରିକି ରଖିଦେଉଛି ଆପଣମାନଙ୍କୁ ଜଣାଇବା ପାଇଁ, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ବତେଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି ଓଲଟା ସିଧା କପଡ଼ାକୁ ରଖୁଛି, ଓଲଟା ସିଧା ଦେଖିକି କପଡ଼ା ଉପରେ ରଖିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦେଖିକି କପଡ଼ାକୁ ରଖିବେ। ଲେଫ୍ଟ ସାଇଡ଼୍ କେଉଁଟା ରହିବ, ରାଇଟ୍ ସାଇଡ଼୍ କେଉଁଟା ରହିବ, ଏମିତି ଭଲ ଭାବରେ ଦେଖିକି କପଡ଼ାକୁ ରଖିବେ। କଟନ୍ ବ୍ଲାଉଜ୍ ଯେହେତୁ, ଆମର ଅସ୍ତ୍ର ବ୍ଲାଉଜ୍ ଜଣାପଡ଼ିଯିବ, କିନ୍ତୁ କଟନ୍ ବ୍ଲାଉଜ୍ ଜଣାପଡ଼ିବ ନାହିଁ। ଆପଣମାନେ ଭଲ ଭାବେ କପଡ଼ାକୁ ଲକ୍ଷ୍ୟ କରିକି ଓଲଟା ସିଧା କରିକି ରଖିବେ ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍, ତାପରେ କପଡ଼ାକୁ ସିଲେଇ କରିବେ। ଦେଖନ୍ତୁ, ଏଇଠି ମୁଁ ଅଧା ଇଞ୍ଚରେ ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ନେଇଯିବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଠି ଡବଲ୍ ସିଲେଇ ମୁଁ କରିଦେଇଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ତାପରେ ଦେଖନ୍ତୁ, ସାଇଡ଼୍ରୁ କ୍ରସ୍ କପଡ଼ା କାଟିକି ମୁଁ କାଢ଼ିଦେଲି। ତାପରେ ଏଇଠି ମୁଁ 0.7 ଇଞ୍ଚରେ ମାର୍କ କରିଦେଉଛି। ଦେଖନ୍ତୁ, ମାପ କରିକି 0.7 ଇଞ୍ଚରେ ମାର୍କ କରିଛି, ଉପରକୁ 2.5 ଇଞ୍ଚରେ ମାର୍କ କରିଦେଇଛି। ତାପରେ ସିଲେଇ ପକାଇ ଦେଇଛି। ଟକ୍ସ ମାର୍କ କେମିତି କରିବେ ଏଇଠି ମୁଁ ଆପଣମାନଙ୍କୁ ବତେଇଛି। ତ ଆପଣମାନେ ଟକ୍ସ ମାର୍କ କରିକି ସିଲେଇ କରିଦିଅନ୍ତୁ। କଟୋରୀ ଏମିତି ସିଲେଇ କଲେ ପୁରା ଗୋଲ ଆସିବ। ଆପଣମାନେ ଏଇଭଳି ସିଲେଇ କରିଦିଅନ୍ତୁ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ତାପରେ ଏସ୍ ପଟି ଜଏଣ୍ଟ କରିବେ। ଏଇଠି ବି ବଳକା କପଡ଼ାକୁ ମୁଁ ଯେମିତି କାଟିକି କାଢ଼ିଲି, ଆପଣମାନେ ବି ଏଇଭଳି ଯଦି ବଳକା କପଡ଼ା ରୁହେ, ଏଇଭଳି କାଟିକି କାଢ଼ିଦେବେ। ତାପରେ ଏଇ ପଟ ବି ସେମିତି ସେମ୍ ମାପ ରହିବ 0.7 ଇଞ୍ଚ, ଟକ୍ସ ମାପ ଉପରକୁ ରହିବ 2.5 ଇଞ୍ଚ। ଏଇଠି ଆମେ ଟକ୍ସ ମାର୍କ କରିକି କଟୋରୀ ସିଲେଇ ମୁଁ ଆପଣମାନଙ୍କୁ ଦୁଇଟି ଯାକ କଟୋରୀ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଏଇଭଳି ସିଲେଇ କରିଦିଅନ୍ତୁ। ତାପରେ ଏବେ ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟି କଟୋରୀ ମୁଁ କେମିତି ଜଏଣ୍ଟ କରୁଛି ଆପଣମାନେ ଦେଖନ୍ତୁ। ଏସ୍ ପଟି ସିଧା ରହିବ, କଟୋରୀକୁ ଓଲଟା ରଖିକି ଉପରୁ ଆମେ ପୁରା ତଳ ପର୍ଯ୍ୟନ୍ତ ସିଲେଇ କରିକି ଆଣିବା। ଦେଖିନିଅନ୍ତୁ। ତାପରେ ଆଉ ଗୋଟେ ଡବଲ୍ ସିଲେଇ ପକାଇଦେବା। ଦେଖିଲେ, ଯେମିତି ମୁଁ ସିଲେଇ କଲି ଏଇଭଳି ସିଲେଇ କରିଦେବେ। କଟୋରୀ ଏସ୍ ପଟି ଜଏଣ୍ଟ କରିଦେଲେ। ତାପରେ ଏବେ ଭି ପଟି ଜଏଣ୍ଟ କରିବା। ଭି ପଟି ଆମର ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ରଖିକି ଆମର ସିଧା ସିଲେଇ ପକାଇଦେବେ। ତାପରେ ଆଉ ଗୋଟେ ସିଲେଇ ପକାଇଦେବେ। ସିଲେଇ ଯେମିତି ଆମର ଖୋଲିବ ନାହିଁ, ଏଇଭଳି ସିଲେଇ କରିଦେବେ। ସବୁଯାକ ସିଲେଇ ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଅଧ ଅଧ ଇଞ୍ଚ କରିକି ସିଲେଇ କରିବେ, ଦେଖିବେ ପୁରା ସିଲେଇ ପରଫେକ୍ଟ ଆସିବ। ତାପରେ ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଆମେ ଜଏଣ୍ଟ କରିବା। ଏସ୍ ପଟିକି କଟୋରୀ, ଆମେ କଟୋରୀ ଆମର ସିଧା ଅଛି, ଏସ୍ ପଟିକୁ ଓଲଟା ପଟ ରଖିକି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଯେମିତି ଗୋଲ ସେପ୍ ଦେଇକି ସିଲେଇ କରୁଛି, ଆପଣମାନେ ଏଇଭଳି ଗୋଲ ସେପ୍ ଦେଇକି ସିଲେଇ କରିବେ କଟୋରୀ। ଯେମିତି ଆମର କଟୋରୀ ସମାନ ଗୋଲ ଆସିବ, ଏଇଭଳି ସିଲେଇ କରିବେ।
ତାପରେ ଆଉ ଥରେ ଡବଲ୍ ସିଲେଇ ଗୋଟେ ପକାଇଦେବେ। ତାପରେ ଏଇଠି ବି ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟି ତଳ ପଟକୁ ରହିଲା ଆମର, କଟୋରୀ ଏସ୍ ପଟି ଆମର ଜଏଣ୍ଟ ଯେଉଁଟା ହେଇଛି ଆମର ଉପର ପଟକୁ ରଖିକି। ଏଇଠି ଦେଖନ୍ତୁ, ଟକ୍ସ ଆମର ଆଗ ପଟକୁ ରହିବ। ଏଇଠି ଆପଣମାନେ ଭଲ ଭାବେ ବୁଝିବେ, ଟକ୍ସ ଆମର ଆଗ ପଟକୁ ରହିକି ସିଲେଇ କରିବେ। ତାପରେ ଆଉ ଗୋଟେ ସିଲେଇ କରିଦେବେ। ସିଲେଇ ଆମର ଜମା ବି ଖୋଲିବ ନାହିଁ। ଏବେ ଫ୍ରଣ୍ଟ ସାଇଡ଼୍ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ବଳକା କପଡ଼ା କାଟିକି କାଢ଼ିଦେବା। ଦେଖିଲେ? ତାପରେ ଏବେ ଆମେ ଦେଖିବା ଭି ପଟି କଟୋରୀ ଆମର ସମାନ ସିଲେଇ କି ସିଲେଇ ସମାନ ସିଲେଇ ରହୁଛି କି ନାହିଁ। ଏମିତି ମାପ କରିଦେବେ, ନହେଲେ ଦୁଇ ସାଇଡ଼କୁ ଧରିକି ସମାନ ମାପ ଅଛି କି ନାହିଁ ଦେଖିଦେବେ। ତାପରେ ଆମର କାଜ ଘର ଆଉ ବୋତାମ ପଟି ଆମେ ଲଗାଇବା। ହୁକ ପଟି ଆଉ କାଜ ଘର ପଟି ଆମେ ଜଏଣ୍ଟ କରିବା। ତ ଦେଖନ୍ତୁ, କାଜ ଘର ପଟି ଆମର ଜଏଣ୍ଟ କରିବା ଆଉ ବୋତାମ ପଟି ଆମେ କେମିତି ଜଏଣ୍ଟ କରିବା। ତ ଆମର ଦେଖନ୍ତୁ, ମାପ କରିଦେବା କେତେ ଇଞ୍ଚ ଆମର ହେଉଛି। କପଡ଼ାକୁ ସାଇଜ୍ କରିଦେବା। ବଳକା ଆମର ତେର୍ଛା ଥିବ ଯଦି କାଟିକି କାଢ଼ିଦେବା। ଏଇଠି ମୁଁ ହୁକ ଘର ପଟି ଜଏଣ୍ଟ କରୁଛି। ଆମର ବ୍ଲାଉଜ ସମାନ ରହିବ। ହୁକ ଘର ଏଇଠି ଗୋଟେ ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପଡ଼ିକି ଆମେ ସିଧା ସିଲେଇ ଗୋଟେ ତଳକୁ କରିଦେବା। ସିଧା ସିଲେଇ ତଳକୁ କରିଦେଇକି ଆପଣମାନେ ଏଇଠି ଆଉ ବଳକା କପଡ଼ାକୁ କାଟିକି କାଢ଼ିଦେବେ। ତାପରେ କପଡ଼ାକୁ ଏମିତି ଓଲଟେଇ ଦେବେ। ତାପରେ ଆଉ ଗୋଟେ ସିଲେଇ ପକାଇଦେବେ। ତ ଏଇଭଳି କାଜ ଆମର ହୁକ ଘର ପଟି ଜଏଣ୍ଟ କରିଦେଲେ, ତାପରେ କାଜ ଘର ପଟି ଆମେ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କଲି, ଆପଣମାନେ ବି ଏଇଭଳି ହୁକ ପଟି ଜଏଣ୍ଟ କରିଦେବେ। ତାପରେ କାଜ ଘର ପଟି କେମିତି ଜଏଣ୍ଟ କରିବେ ଦେଖନ୍ତୁ। ବ୍ଲାଉଜକୁ ଓଲଟା ରଖିବେ। ଓଲଟା ରଖିକି ଆମର ପଟିକୁ ଜଏଣ୍ଟ କରିବେ, ସିଧା ସିଲେଇ ପକାଇଦେବେ। ତାପରେ ପଟିକୁ ଓଲଟେଇକି ଉପର ପଟକୁ ମୋଡ଼ିବେ। ଦେଖନ୍ତୁ, ମୁଁ ଯେମିତି ମୋଡ଼ିକି ସିଲେଇ କରୁଛି, ଆପଣମାନେ ଏମିତି ହାତରେ ସାଇଜ୍ କରିବେ। ତାପରେ ପଟିକୁ ଜଏଣ୍ଟ କରିଦେବେ। ଦେଖିଲେ, ଏମିତି ଗୋଟେ ସିଲେଇ ପକାଇଦେବେ। ଆଉ ପରେ ଆଉ ତାପରେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଆମର ଏଇଠି କାଜ ଘର ଯେମିତି ବନିବ, ଆପଣମାନେ କାଜ ହୁକ ଜଏଣ୍ଟ କରିବେ। ତ ଏଇଠି ବି ଆମେ ସମାନ ଦେଖିଦେବା ସିଧା ଅଛି କି ନାହିଁ। ତାପରେ ପିନ୍ରେ ଆଟାଚ୍ କରିଦେବା। କପଡ଼ା ଆମର ଜମା ବି ଏପଟ ସେପଟ, ଜମା ବି ଛୋଟ ବଡ଼ ହେବ ନାହିଁ। ଦେଖିକି ଏମିତି ଜଏଣ୍ଟ କରିବେ। ଯଦି ଆମ ଛୋଟ ବଡ଼ ହୁଏ, ଉପର ପଟକୁ ଆମେ କାଟିକି କପଡ଼ାକୁ କାଢ଼ିବା। ଦେଖିପାରୁଛନ୍ତି, ଆମର ଏଇଠି ସମାନ ଅଛି, ଜମା ବି ଛୋଟ ବଡ଼ ହେଇନାହିଁ। ତ ଆପଣମାନଙ୍କର ଏମିତି ଆସିବ, ଯେମିତି ସିଲେଇ କଲେ ଏମିତି ହିଁ ଆସିବ। ତ ଏବେ ମୁଁ ବ୍ୟାକ୍ ସାଇଡ଼୍ ସିଲେଇ କରିକି ଦେଖାଉଛି। ଫ୍ରଣ୍ଟ ସାଇଡ଼୍ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ସିଲେଇ କରିକି ଦେଖେଇବି। ତ ଏବେ ଦେଖନ୍ତୁ, ଏଇଠି ଆମର 1 ଇଞ୍ଚ ଫୋଲ୍ଡିଂରେ ଯିବ। ତାପରେ ଏଇଠି ଆମର ପ୍ଲିଟ୍ ପଡ଼ିବ। ଏଇଟା ଆମର ଫୋଲ୍ଡିଂ ଗାର ମୁଁ ଆପଣମାନଙ୍କୁ ଦେଇଦେଲି। ତାପରେ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇକି କଟିଂ କରିଦେବି ବ୍ୟାକ୍ ସାଇଡ଼୍ ଆମର। ତ ଆପଣମାନେ ବି ଏଇଭଳି ବ୍ୟାକ୍ ସାଇଡ଼୍ କଟିଂ କରିଦେବେ। ଏମିତି ହାତରେ ଆପଣମାନେ 1 ଇଞ୍ଚରେ ଗୋଟେ ଫୋଲ୍ଡିଂ କରିଦେବେ। ତ ଏଇଠି ଆମେ ହାତରେ ସାଇଜ୍ କରିଦେବା। ତାପରେ ଏବେ କ'ଣ କରିବେ, ପ୍ଲିଟ୍ ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି 3.7 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ କଟ୍ ମୁଁ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଦୁଇ ପଟ ଯେମିତି ଆମର କଟ୍ ଦେଇଦେଲେ ସମାନ ଟକ୍ସ ଏଇଠି ଆମର ପଡ଼ିବ। ତ ଏଇଠି 0.5 ଇଞ୍ଚରେ ଗୋଟେ ସିଲେଇ ପକାଇଦେବେ, ଉପରକୁ 4 ଇଞ୍ଚ କରିକି ସିଲେଇ ପକାଇବେ। ଏଇଠି ମୁଁ ଆପଣମାନଙ୍କୁ ମାପ କରିକି ଦେଖେଇନି, କିନ୍ତୁ ଉପରକୁ 4 ଇଞ୍ଚରେ ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, ଆମର ତଳ ସିଲେଇ ମୁଁ ତଳର ଫୋଲ୍ଡିଂ କରିବି। ମୁଁ ମୋର ବ୍ଲାଉଜ୍ ସବୁ ରେଡ଼ି ହେଇସାରିଲା ପରେ ତଳ ସିଲେଇ ମୁଁ ହେମିଂ କରିବି। ତ ଏଇଠି ଦେଖନ୍ତୁ, ଆମର କାନ୍ଧ ଜଏଣ୍ଟ କରିଦେଲି। ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆମେ ଜଏଣ୍ଟ କରିବା କାନ୍ଧ ପଟରୁ। ତ ମୁଁ ଯେମିତି କାନ୍ଧକୁ ଆମର ବ୍ୟାକ୍ ସାଇଡ଼୍ କାନ୍ଧ, ଫ୍ରଣ୍ଟ ସାଇଡ଼୍ କାନ୍ଧ ଏମିତି ମୁଁ ଯେମିତି ଜଏଣ୍ଟ କରୁଛି, ଏଇଭଳି ଆପଣମାନେ ଜଏଣ୍ଟ କରିଦିଅନ୍ତୁ। ତ ଆମର ଦେଖନ୍ତୁ, ବେକ ଆମର ଆଗ ପଟକୁ ଆମର 6 ଇଞ୍ଚ ଅଛି। ଯେମିତି 6 ଇଞ୍ଚ ମାପ କରିକି ଆପଣମାନଙ୍କୁ ଦେଖେଇଲି, ଏଇଭଳି 6 ଇଞ୍ଚ ମାପ କରିବେ, ତାପରେ ସିଲେଇ କରିଦେବେ। ଏମିତି ସିଲେଇ କଲେ ଆମର କାନ୍ଧ ଜମା ବି ଖସିବ ନାହିଁ। ଦେଖିଲେ, ଆମର 1 ଇଞ୍ଚ ତଳ ପଟକୁ ସମାନ ରହୁଛି। ତାପରେ ଏବେ ମୁଁ ହାତ ସ୍ଲିଭଲେସ୍ ହାତ ବ୍ଲାଉଜ୍ ମୁଁ ସିଲେଇ କରିବି। ତ ଏଇଠି କ'ଣ କରୁଛି, କପଡ଼ାକୁ ଆମର ଲମ୍ବ ଯେତିକି ଅଛି ସମାନ ମୁଁ ରଖିଛି, ଜମା ବି ଛୋଟ ବଡ଼ କରିନାହିଁ। କପଡ଼ାକୁ ଦୁଇ ଭାଗ କରିକି କପଡ଼ାକୁ କାଟି ଦେଇଛି। ତାପରେ ଆକୁ ମୁଁ ସିଧା ସିଲେଇ ଗୋଟେ ପକାଇଦେବି। ଫୋଲ୍ଡିଂ କରିକି, ଡବଲ୍ ଫୋଲ୍ଡିଂ କରିକି କପଡ଼ାକୁ ସିଲେଇ କରିଦେଇଛି। ଏମିତି କପଡ଼ାକୁ ଡବଲ୍ ଫୋଲ୍ଡିଂ କରିକି ସିଲେଇ କରିଦେବେ, ପ୍ଲିଟ୍ ଦେଇଦେବେ। ଆମର କୁଚ ହାତ ମୁଁ ଏଠି ସ୍ଲିଭଲେସ୍ ବନେଇବି, କିନ୍ତୁ ସର୍ଟ କୁଚ ମୁଁ ଦେଇକି ବନେଇବି। ଦେଖନ୍ତୁ, ଆମର ଏଇଠି ସମାନ ଟିକେ ଅଧ ଇଞ୍ଚ ସିଲେଇ କରିଦେବେ। ତାପରେ ଏଠି ଗୋଟେ ଗୋଟେ ପ୍ଲିଟ୍ ଦେଇ ଦେଇ ଯିବେ। ମୁଁ ଯେମିତି ଗୋଟେ ଗୋଟେ ପ୍ଲିଟ୍ ଦେଉଛି, ଆପଣମାନେ ଏଇଭଳି ଗୋଟେ ଗୋଟେ ପ୍ଲିଟ୍ ଦେଇଦେବେ। ସ୍ଲିଭଲେସ୍ ହାତ ହେବ ଆଉ ଆମର କୁଚ ହାତ ବି ହେବ, ବ୍ଲାଉଜଟି ପିନ୍ଧିବାକୁ ବି ଭଲ ଲାଗିବ, ସୁନ୍ଦର ଲାଗିବ। ସ୍ଲିଭଲେସ୍ ହାତ ବ୍ଲାଉଜ୍ ଯେଉଁମାନେ କହୁଛନ୍ତି, ଆପଣମାନେ ଏଇଭଳି କରିକି ଦିଅନ୍ତୁ, ଦେଖିବେ ଆପଣଙ୍କର କଷ୍ଟମର୍ ବି ବଢ଼ିବ, ସିଲେଇ କଲାବେଳେ ସେମାନଙ୍କୁ ବି ଆଉ ସେମାନଙ୍କୁ ପିନ୍ଧିବାକୁ ବି କମ୍ଫର୍ଟେବଲ୍ ଲାଗିବ, ବ୍ଲାଉଜଟି ବି ସୁନ୍ଦର ଲାଗିବ। ଏଇଭଳି ସିଲେଇ କରିକି ଗୋଟେ ଗୋଟେ ପ୍ଲେଟ୍ ଦେଇ ଦେଇ ଯିବେ। ମୁଁ ଯେମିତି ପ୍ଲେଟ୍ ଦେଇ ଦେଇ ଯାଉଛି, କୁଚ ଦେଇକି ସିଲେଇ କରୁଛି, ଆପଣମାନେ ବି ଏଇଭଳି କୁଚ ଦେଇକି ଦୁଇ ପଟ ହାତ ଏମିତି ସିଲେଇ କରିଦେବେ। ତାପରେ ଆମର ପୁରା ସାଇଡ଼କୁ 1 ଇଞ୍ଚ କିମ୍ବା ଅଧ ଇଞ୍ଚ ଥିବ, ଏମିତି ସିଲେଇ କରିକି କାଢ଼ିଦେବେ କପଡ଼ାକୁ। ଆଉ ବଳକା କପଡ଼ା କାଟିକି ମୁଁ କାଢ଼ିଦେଲି। ଦେଖନ୍ତୁ କୁଚ ଆମର କେମିତି ବନିଛି। ତାପରେ ଆଉ ଗୋଟେ ସିଲେଇ, କପଡ଼ାକୁ ଓଲଟେଇ ଦେବେ ସିଧା ପଟକୁ, ଆଉ ଗୋଟେ ସିଲେଇ ପକାଇବେ। କପଡ଼ା ଯେମିତି ଆମର ହାତ ସ୍ଲିଭଲେସ୍ ହାତ ସେମାନେ କୁଚ କୁଚ ଦେଖାଯିବ, ଏଇଭଳି ଆପଣମାନେ ସିଲେଇ କରିଦେବେ। ତାପରେ ଆଉ ଗୋଟେ ସିଲେଇ ପକାଇଦେବେ। ଆଉ ଗୋଟେ ସିଲେଇ ପକାଇଦେଲେ ଆମର ବ୍ଲାଉଜ୍ ସୁନ୍ଦର ଲାଗିବ। ତାପରେ ଏବେ ଦେଖନ୍ତୁ, ମୁଁ କପଡ଼ାକୁ ଆମର ଜଏଣ୍ଟ କରିଦେଉଛି। ଗୋଟେ ସାଇଡ଼୍ ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ବଳକା ଯେତିକି ରହିବ ଆମର ହେମିଂ କରିବା ତଳ ପଟକୁ ଅଣ୍ଟା ପଟି ଆମର। ଦେଖିପାରୁଛନ୍ତି କେତେ ସୁନ୍ଦର ମୁଁ କୁଚ ହାତ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଆମର ହାତର ଗୋଲେଇ ମାପ, ଆମର କାଖର ଗୋଲେଇ ମାପ ଯେତିକି ଅଛି, ଏଇଠି ମୁଁ ଏଇଠି ମାର୍କ କରିଦେଇଛି। 7 ଇଞ୍ଚରେ, 7.7 ଇଞ୍ଚରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଠି ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ, ଏଇଠି ଆମର ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେବେ। ତାପରେ ସିଧା ସିଲେଇ ପକାଇଦେବେ। ଦେଖିପାରୁଛନ୍ତି, ଛାତି ମାପ ଅଣ୍ଟା ମାପ ସମାନ ମାପ କରିକି ମାର୍କ କରିକି ସିଲେଇ କରିଦେବେ। ତାପରେ ଆଉ ଗୋଟେ ସିଲେଇ ସାଇଡ଼କୁ ଆଉ ଗୋଟେ ସିଲେଇ ପକାଇଦେବେ। ଯଦି ଟାଇଟ୍ ହେଲା କି ଲୁଜ୍ ହେଲା, ସେଇ ଆଉ ଗୋଟେ ସିଲେଇ ପକାଇଥିଲେ ଆମର ଆଡ଼ଜଷ୍ଟ ହେଇଯିବ। ତ ସେମ୍ ପ୍ରୋସେସ୍ରେ ଆମର ଆଉ ଗୋଟେ ହାତ ବି ସେମିତି ସିଲେଇ କରିଦେବା। ଏମିତି କପଡ଼ାକୁ ଟୁ ଫୋଲ୍ଡ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ।
ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତ ଆଉ ଗୋଟେ ସାଇଡ଼୍ ବି ଆପଣମାନେ ଏଇଭଳି ମୁଁ ଯେମିତି ହାତ କପଡ଼ାକୁ ଟୁ ଫୋଲ୍ଡ କରିକି ସିଲେଇ କରୁଛି, ଏମିତି ସିଲେଇ କରିଦେବେ। କୁଚ ଦେବା ପାଇଁ ଏଇଠି କାନ୍ଧ ଆମର ଯେମିତି ମୁଁ ବଳକା କପଡ଼ାକୁ କାଟିକି କାଢ଼ିଲି, ଏଇଭଳି କାଟିକି କାଢ଼ିଦେବେ। ତାପରେ ଅଧ ଇଞ୍ଚ ସିଲେଇ କରିବେ, ଆମର ପ୍ଲିଟ୍ ପକାଇକି ଯିବେ, କୁଚ ଦେଇ ଦେଇ ଯିବେ। ମୁଁ ଯେମିତି କୁଚ ଦେଉଛି, ଆପଣମାନେ ଏଇଭଳି କୁଚ ଦେଇଦେବେ। ଏମିତି କୁଚ ଦେଇଦେଲେ ଆମର ହାତ ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଏଇଭଳି ସିଲେଇ କରିଦିଅନ୍ତୁ ଆଉ ନିଜେ ପ୍ରଥମେ ନିଜ ପାଇଁ ଗୋଟେ ସିଲେଇ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରା ଭଲ ଭାବରେ ଶିଖିପାରିବେ। ବିନା ହାତ ବା କୁଚ ହାତ ଆପଣମାନେ କେମିତି ବନେଇବେ ସ୍ଲିଭଲେସ୍ ହାତ। ଟିକେ ଆମକୁ ଖାଲି ମାଇଣ୍ଡ ଖର୍ଚ୍ଚ କରିକି ବ୍ଲାଉଜଟାକୁ ଡିଜାଇନ୍ କରିବାକୁ ଚାହିଁବା, ଆମର ଇଏ ଡିଜାଇନ୍ ଗୋଟେ ଡିଜାଇନ୍ ବି ବନିଯିବ ଆଉ ବ୍ଲାଉଜ୍ ବି ଆପଣମାନଙ୍କୁ ପିନ୍ଧିବାକୁ ବି ଭଲ ଲାଗିବ। ତ ସ୍ଲିଭଲେସ୍ ଆପଣମାନଙ୍କୁ ଶିଖେଇଦେଲି। ସ୍ଲିଭଲେସ୍ ବ୍ଲାଉଜରେ କୁଚ ହାତ ଦେଇକି ଆପଣମାନେ କପଡ଼ାରେ କେମିତି କାଟିବେ, ତ ଆପଣମାନଙ୍କୁ ଶିଖେଇଦେଲି। ପ୍ରଥମରୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ହାତକୁ ଆମେ ଓଲଟେଇକି ଏଇଠି ଦେଖନ୍ତୁ, ମୁଁ ଯେମିତି ଫାଷ୍ଟ ସିଲେଇ କରିଥିଲି ଗୋଟେ ପଟ ସାଇଡ଼୍, ଏଇପଟ ସାଇଡ଼୍ ବି ଆମେ ସେମିତି ସିଲେଇ କରିକି ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏବେ ଦେଖନ୍ତୁ, ଆମର ପୁରା ଲାଷ୍ଟରେ ଗୋଟେ ସିଲେଇ ପକାଇଦେବେ। ତାପରେ ମାପ କରିଦେବେ ଆପଣଙ୍କର କାନ୍ଧ ମାପ ଆଉ କାଖ ମାପ, କାଖର ଗୋଲେଇ ମାପ, ଛାତିର ମାପ, ଅଣ୍ଟା ମାପ, ମାପ କରିକି ସମାନ ସିଲେଇ ପକାଇଦେବେ। ଆମର ଏଇଠି କାଖ ଗୋଲେଇ ମାପ ଆମର ଯେତିକି ଅଛି, ଏଇଠି ମୁଁ ମାର୍କ କରିଦେଇଛି। ତାପରେ ଏବେ ଅଣ୍ଟାର ମାପ ଏଠି ଦେଖନ୍ତୁ ମାର୍କ କରିଦେଇଛି। ତାପରେ ଆମର ଚକରେ ମାର୍କ ଅଛି ଯେମିତି, ସେମିତି ସିଲେଇ ଗୋଟେ ପକାଇଦେବେ। ତ ଏଇ ବ୍ଲାଉଜଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ବ୍ଲାଉଜ୍ ଯଦି ଟାଇଟ୍ ହୁଏ, ଆପଣମାନେ ଖୋଲିକି ବି ପିନ୍ଧିପାରିବେ। ତ ଦେଖିପାରୁଛନ୍ତି, ତାପରେ ଆମେ କପଡ଼ାକୁ ଓଲଟେଇ ଦେବା। ବ୍ଲାଉଜଟିକୁ ଓଲଟେଇକି ଆମେ ପିନ୍କୁ କାଢ଼ିଦେବା। ତାପରେ ବେକପଟି ଜଏଣ୍ଟ କରିବା। ବେକପଟି ମୁଁ ଏଠି ଦେଖନ୍ତୁ କାଟିକି ରଖିଛି। ବଳକା କପଡ଼ାକୁ ମୁଁ ଏଠି କାଟିକି ରଖିଛି କ୍ରସ୍ କଟିଂ କରିକି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ କରିନାହିଁ, ତ ମୁଁ ଆଗରୁ କରିଦେଇଥିଲି। ତ ଏବେ ଦେଖନ୍ତୁ, କ୍ରସ୍ କଟିଂ କରିଥିବା କପଡ଼ାକୁ ମୁଁ ଜଏଣ୍ଟ କରିଦେଉଛି। ଛୋଟ ଛୋଟ କପଡ଼ା ଯେହେତୁ ଅଛି, ଏଇଠି ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ଏଇଭଳି କପଡ଼ାକୁ ଜଏଣ୍ଟ କରିଦେବେ। ତାପରେ ବେକପଟି ମୁଁ ଯେମିତି ଜଏଣ୍ଟ କରିବି, ଆପଣମାନେ ଏଇଭଳି ଜଏଣ୍ଟ କରିଦେବେ। ତ ମୁଁ କହିଦେଉଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଭିଡ଼ିଓ ଅନ୍ କରିବେ ଆଉ ସିଲେଇ ଷ୍ଟାର୍ଟ କରିବେ। ଯେଉଁମାନେ ଆର କଟିଂ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ତ ଭିଡ଼ିଓକୁ କଟିଂ ଭିଡ଼ିଓ ଦେଖନ୍ତୁ, ଏଇ sleeveless cutting blouse video cutting କରନ୍ତୁ, ତାପରେ ସ୍ଲିଭଲେସ୍ ବ୍ଲାଉଜ୍ ସିଲେଇ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଯେମିତି ବେକପଟି ଜଏଣ୍ଟ କରୁଛି, ଆପଣମାନେ ଏଇଭଳି ଜଏଣ୍ଟ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ଯେଉଁଠି କ୍ରସ୍ ଅଛି, ସେଇଠି ଗୋଟେ ଆମର ପ୍ଲିଟ୍ ପକାଇଦେବେ। ଆମର ବ୍ଲାଉଜ ଓଲଟେଇବା ପାଇଁ ପୁରା ସହଜ ହେବ। ଏଇ ବେକପଟି ଜଏଣ୍ଟ କରିସାରିଲା ପରେ ଆଉ ଥରେ ଓଲଟେଇକି ଆଉ ଗୋଟେ ସିଲେଇ ପକାଇଦେଲେ ଆମର ହେମିଂ କଲାବେଳକୁ, ହାତ ସିଲେଇ ପକାଇଲା ବେଳେ ଆମର ବ୍ଲାଉଜ ଓଲଟିବା ପାଇଁ ପୁରା ସହଜ ହେବ। ତ ଏଇଭଳି ଆପଣମାନେ ସିଲେଇ କରିଦିଅନ୍ତୁ, ଦେଖିବେ ବ୍ଲାଉଜଟି ପୁରା ପରଫେକ୍ଟ ସିଲେଇ ଆସିବ। ତ ଭିଡ଼ିଓକୁ ଅନ୍ କରିକି ରଖିବେ ଆଉ ସିଲେଇ ଦେଖିକି ସିଲେଇ କରିବେ। ଦେଖିବେ ଆପଣଙ୍କର ବ୍ଲାଉଜ ସିଲେଇ କେଉଁଠି ବି ଅସୁବିଧା ହେବ ନାହିଁ ଆଉ ଭୁଲ ହେବ ନାହିଁ। ବ୍ଲାଉଜ ପୁରା ପରଫେକ୍ଟ ସିଲେଇ ହେଇକି ଆସିବ।
ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ବ୍ଲାଉଜ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ସ୍ଲିଭଲେସ୍ ହାତ ବ୍ଲାଉଜ୍ ଯେଉଁମାନଙ୍କୁ ବେଶୀ ପସନ୍ଦ, ସେଇମାନେ ଏଇଭଳି ସିଲେଇ କରିକି ଦେଖନ୍ତୁ। ଆପଣଙ୍କ ବ୍ଲାଉଜଟି ପୁରା ବହୁତ ପରଫେକ୍ଟ ଫିଟିଂ ଆସିବ, ସୁନ୍ଦର ଲାଗିବ। ତାପରେ ଏବେ ଦେଖନ୍ତୁ, ଆମର ହୁକପଟି କାଜପଟି ସମାନ ଅଛି କି ନାହିଁ ଦେଖିଦେବେ। ତାପରେ ଏଇଠି ଗୋଟେ ଗୋଟେ କ୍ରସ୍ ମାର୍କ ଯେଉଁଠି ଅଛି, କ୍ରସ୍ କଟିଂ ଆମର, ସେଇଠି ଗୋଟେ ଗୋଟେ କଟ୍ ଲଗାଇଦେବେ। କଟ୍ ଲଗାଇଲେ ଆମର କପଡ଼ା ଓଲଟାଇବା ପାଇଁ ପୁରା ସହଜ ହେବ। ଦେଖିପାରୁଛନ୍ତି, ମୁଁ ଯେମିତି କଟ୍ ଲଗାଉଛି, ଆପଣମାନେ ଏଇଭଳି ଗୋଟେ ଗୋଟେ କଟ୍ ଲଗାଇଦେବେ। ଏଇଠି ଆମର ଆଗ ପଟକୁ ବି କଟ୍ ଲଗାଇଦେବେ ଆମର କଟୋରୀରେ। ତାପରେ ଏବେ କପଡ଼ାକୁ ଓଲଟେଇ ଦେବେ ଆଉ ଗୋଟେ ସିଲେଇ ପକାଇଦେବେ। ଯେମିତି ଆପଣମାନେ ଯଦି ଚାହିଁବେ, ମେସିନ୍ ସିଲେଇ ବି ପକାଇକି ଆପଣମାନେ ପିନ୍ଧିପାରିବେ। ତ ମୁଁ ଏଇଠି ମେସିନ୍ ସିଲେଇ ପକାଇବିନି, ହେମିଂ କରିବି। ତ ଲାଷ୍ଟରେ ମୁଁ କପଡ଼ାକୁ ଯେମିତି ଆମର ସହଜ ହେବ ଓଲଟେଇବା ପାଇଁ, ଏଇଭଳି କପଡ଼ାକୁ ଓଲଟେଇବେ। ଓଲଟେଇକି ପୁରା ସିଧା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କପଡ଼ା ଯେମିତି ଆମର ସହଜ ହେବ, ଏଇଭଳି କପଡ଼ାକୁ ଓଲଟେଇ ଦେବେ। ଓଲଟେଇକି ସିଲେଇ କରିଦେବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଏଇଭଳି ସିଲେଇ କରିଦେଲେ ଆମର ହେମିଂ କଲାବେଳେ ଅସୁବିଧା ହେବ ନାହିଁ। କପଡ଼ା ପୁରା ଭଲ ଭାବରେ ଓଲଟିଯିବ ଆଉ ହାତ ସିଲେଇ ଆମେ ପୁରା ସହଜରେ ପକାଇ ପାରିବା। ତ ଏଇଭଳି ଆପଣମାନେ ଫାଷ୍ଟରୁ ଲାଷ୍ଟ ସିଲେଇ କରିଦିଅନ୍ତୁ। ଦେଖିପାରୁଛନ୍ତି, ଏହି ବ୍ଲାଉଜ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ଜଣାଇବେ। ଦେଖନ୍ତୁ, ଡବଲ୍ କଟୋରୀ ବ୍ଲାଉଜ୍ ସ୍ଲିଭଲେସ୍ ହାତ ଆପଣମାନେ କେମିତି ବନେଇବେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲାଉଜଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।